ଇଏ ସବୁ ଅସୁବିଧାକୁ ଲୋକ କେବେ ବି ଗ୍ରହଣ କରିବେ ନାହାନ୍ତି। ଲୋକ କହୁଛନ୍ତି କି ଅସୁବିଧା ହଉ, ହବ ତ, ଏତେ ଲୋକ ଅଛନ୍ତି,
ଆଖି ବୁଜିଦେଲେ ସବୁ ଅନ୍ଧାର। ମେୟର କହୁଛନ୍ତି କେହି ଅସୁବିଧାରେ ନାହାନ୍ତି। ସାଧାରଣ ଲୋକ କହୁଛନ୍ତି ଅସୁବିଧା କହିଲେ ନସରେ। ଭେଣ୍ଟିଲେଟରରେ ଥିବା ରୋଗୀ ରାସ୍ତା ମଝିରେ ଫସି ରହିଛନ୍ତି। ଆଖି ଅପରେସନ୍ ହୋଇଥିବା ରୋଗୀ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଟ୍ରାଫିକ୍ ଜାମ୍ ସାଙ୍ଗକୁ ଝିପିଝିପି ବର୍ଷା ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ଆଉ ରେଲୱେ ଷ୍ଟେସନକୁ ଲୋକେ ଦୌଡ଼ି ଦୌଡ଼ି ଯାଉଛନ୍ତି। ମେୟର କହୁଛନ୍ତି କାହାର କିଛି ଅସୁବିଧା ହୋଇନି। ହୁଏତ ମେୟର ଭାବୁଛନ୍ତି ସେ କେବଳ ବିଜେଡିର ଜଣେ ନେତ୍ରୀ, ରାଜନୀତି ତା ବାଟରେ। ହେଲେ ଯେହେତୁ ସେ ରାଜଧାନୀର ମେୟର, ରାଜଧାନୀବାସୀଙ୍କ କଥା ଚିନ୍ତା କରିବା ତାଙ୍କର ପ୍ରଥମ ଦାୟିତ୍ୱ। ହେଲେ ଖୋଦ୍ ମେୟର କାହାର କିଛି ଅସୁବିଧା ହେଉନି କହିବା ଜନତାଙ୍କ ପ୍ରତି ତାଙ୍କ କେତେ ଦରଦ ତାହା ବଖାଣି ଦେଉଛି। ଦେଖନ୍ତୁ ଏ ଦୃଶ୍ୟକୁ। ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇ ଓଡ଼ିଶା ଫେରିବା ପରେ ବିଜେଡିର ସେଲିବ୍ରେସନ ଚାଲିଛି। ଆଉ ଅନ୍ୟପଟେ ଏହି ସେଲିବ୍ରେସନ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭିଡ଼ ଭିତରେ ବାଟ ଖୋଜୁଛି ଆମ୍ବୁଲାନ୍ସ, ଆଉ ଆମ୍ବୁଲାନ୍ସ ଭିତରେ ଜୀବନ ମରଣ ସହ ଲଢ଼େଇ କରୁଛି ରୋଗୀ। ଆଉ ଏଭଳି ପରିସ୍ଥିତିରେ ମେୟର କହୁଛନ୍ତି କାହାର କିଛି ଅସୁବିଧା ହେଉନି।
ସାର୍, ଭିଡ଼ ତ ଆଜି ବହୁତ ହେଇଯାଇଛି, ଗହଳି। ଆଉ ଏଇଭଳିଆ ଜାମ୍ରେ ପଡ଼ିକି ରହୁଛୁ, କ'ଣ କରିବୁ ସାର୍? ଆଣିପାରୁନୁ, ଯାଇପାରୁନୁ। 10-15 ମିନିଟ୍ ହେଇଗଲାଣି ଡେରି। ପେସେଣ୍ଟ ବି ବ୍ୟସ୍ତ ହେଉଛନ୍ତି, ମିସ୍ କଲ୍ ମାରୁଛନ୍ତି।
ଏତେ ଲୋକ ଅଛନ୍ତି, ଅସୁବିଧା ଟିକେ କୋଉଠି ହବ, କିନ୍ତୁ ଏ ସବୁକୁ ଲୋକ ହଜମ କରୁଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେ ଆସିଛନ୍ତି। ବର୍ଷା ହେଉଛି, ଆପଣ ଦେଖନ୍ତୁ, ତଥାପି ଲୋକ କେହି ହଟୁନାହାନ୍ତି। ଲୋକ ଏଠି ଜନସମୁଦ୍ର ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା କରିଛନ୍ତି। ଆଉ ଅଳ୍ପ ସମୟ ପରେ ସେ ଆସିବେ। ସେ ଅସୁବିଧା, ତାଙ୍କର ଯେଉଁ ଖୁସି, ସେ ଖୁସି ଆଗରେ ଅସୁବିଧାର କିଛି ବି ନାହିଁ।
ବିଡ଼ମ୍ବନାର କଥା ହେଲା, ଦଳୀୟ କାର୍ଯ୍ୟ ପାଇଁ ଜନତାଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦିଆଯାଉଛି। ନେତା ମଉଜ କରୁଛନ୍ତି, ଜନତା ଛଟପଟ ହେଉଛନ୍ତି। କାହାର ସେଲିବ୍ରେସନ ଆଉ କାହା ପାଇଁ ଟେନସନ ହେବା କେତେ ଦୂର ଠିକ୍? ଆଉ ମେୟରଙ୍କ କହିବା ଅନୁସାରେ ଯଦି କାହାର କିଛି ଅସୁବିଧା ହୋଇନି, ଏମାନେ ଅଭିନୟ କରୁଛନ୍ତି କି? Bureau report, Odisha Reporter.